ଶୋକାକୁଳ ପରିବେଶ ଭିତରେ ରାଇମୋହନଙ୍କର ଶେଷ ଦର୍ଶନ ପାଇଁ ସମସ୍ତେ ସେଠି ପହଞ୍ଚିଛନ୍ତି। ବାସଭବନରେ ପହଞ୍ଚିଛି ରାଇମୋହନଙ୍କର ମରଶରୀର।
କଣ ନଉଛ? ନା ନା ନା, କିଛି କହୁନି। ନା ନା ନା, କାଟନି, ସେଇଟା କାଟନି।
ସବୁ ନିଅ, ସବୁ ନିଅ, କାଟିବନି କି? ନହେଲେ ତମେ କହୁନ, କିଛି ଅସୁବିଧା ନା। ମୁହଁ ତ ଦେଖି ହଉନି ଆଉ ପେଲି ପେଲି ଇଆଡକୁ ନେଇ ଆଇଲେ।
କଣ ଏଠି ମୁହଁ ଦେଖିବ ଆଜ୍ଞା? କଣ ଏଥିରେ ଅଛି ଯେ ଆପଣ ଏଠି ଏତେ?
ନହେଲେ ତମେ କହୁନ, କିଛି ଅସୁବିଧା ନା। ମୁହଁ ତ ଦେଖି ହଉନି ଆଉ ପେଲି ପେଲି ଇଆଡକୁ ନେଇ ଆଇଲେ।
କଣ ଏଠି ମୁହଁ ଦେଖିବ ଆଜ୍ଞା? କଣ ଏଥିରେ ଅଛି ଯେ ଆପଣ ଏଠି ଏତେ?
ମୁହଁ ତ ଦେଖି ହଉନି ଆଉ ପେଲି ପେଲି ଇଆଡକୁ ନେଇ ଆଇଲେ।
କଣ ଏଠି ମୁହଁ ଦେଖିବ ଆଜ୍ଞା? କଣ ଏଥିରେ ଅଛି ଯେ ଆପଣ ଏଠି ଏତେ?
ପ୍ରାଚୀ ବିହାର ସ୍ଥିତ ତାଙ୍କର ବାସଭବନରେ ରାଇମୋହନଙ୍କର ମରଶରୀର ବର୍ତ୍ତମାନ ପହଞ୍ଚିଛି ଏବଂ ଶୋକାକୁଳ ପରିବେଶ ଭିତରେ ସମସ୍ତେ ଶେଷ ଦର୍ଶନ କରୁଛନ୍ତି। ଶେଷ ଯାତ୍ରାର ପ୍ରସ୍ତୁତି କରାଯାଉଛି। ଯାହା ସୂଚନା ଆମର ହସ୍ତଗତ ହୋଇଛି ଯେ ରାଇମୋହନଙ୍କର ମରଶରୀରକୁ ଏଠୁ ପୁରୀ ଅଭିମୁଖେ ନିଆଯିବ, ଯେଉଁଠି ତାଙ୍କର ଅନ୍ତିମ ସତ୍କାର କରାଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏବେ ଏଇ ଯେଉଁ ଚିତ୍ର ସିଧାସଳଖ ଭାବରେ ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, ରାଇମୋହନଙ୍କର ପ୍ରାଚୀ ବିହାର ସ୍ଥିତ ତାଙ୍କର ଉଦୟପୁର ବାସଭବନରେ ପହଞ୍ଚିଛି। ଓଲିଉଡ ଜଲିଉଡ ଜଗତ ସହିତ ଜଡ଼ିତ ବିଶିଷ୍ଟ ବ୍ୟକ୍ତିମାନେ ପହଞ୍ଚିଛନ୍ତି। ତାଙ୍କର ପରିବାର ସ୍ୱଜନ, ନିକଟ ସମ୍ପର୍କୀୟ ଯେଉଁମାନେ ପରିଜନମାନେ ରହିଛନ୍ତି, ସମସ୍ତେ ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି। ତ ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ରାଇମୋହନଙ୍କର ପ୍ରାଚୀ ବିହାର ସ୍ଥିତ ତାଙ୍କର ଉଦୟପୁର ବାସଭବନ, ଯାହାକୁ ନିଜ ହାତରେ ସେ ବନେଇଥିଲେ, ଅନେକ ସ୍ୱପ୍ନ ସାଉଁଟିଥିଲେ। ସେ ବାସଭବନରେ ତାଙ୍କର ମରଶରୀର ଏବେ ପହଞ୍ଚିଛି। ଏଇଠୁ ଶେଷ ଯାତ୍ରା ତାଙ୍କର ଆରମ୍ଭ ହେବ। ଦିନ 15ଟା ପରେ ତାଙ୍କର ଜନ୍ମଦିନ ସେ ପାଳନ କରିଥାନ୍ତେ। ଜୁଲାଇରେ ଜନ୍ମ ତାଙ୍କର ଥିଲା, 1963 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଉ 15ଟା ଦିନ ପରେ ତାଙ୍କର ଜନ୍ମଦିନ ଆସିଥାନ୍ତା, କିନ୍ତୁ ତା ପୂର୍ବରୁ ତାଙ୍କର ଇଏ ଶେଷ ଯାତ୍ରା। ଏବଂ ଇଏ ଧୈର୍ଯ୍ୟହରା ପତ୍ନୀଙ୍କର, ଦୁଇ ଝିଅ ଏବଂ ପତ୍ନୀଙ୍କର ଯେଉଁ ଚିତ୍ର ଆସୁଛି, ୟାକୁ ଦେଖିବା ବି ବଡ଼ କଷ୍ଟକର, କାରଣ ଅଚାନକ ଭାବରେ କାଲି ଏତେବେଳ ପର୍ଯ୍ୟନ୍ତ ମଣିଷଟି ବଞ୍ଚିଥିଲା, ସେମାନଙ୍କ ସହିତ କଥା ହେଉଥିଲା, କିନ୍ତୁ ସେମାନଙ୍କୁ କେବଳ ବାଏ ବା ମୁଁ ବିଦାୟ ନେଉଛି ଲେଖି ଏ ଦୁନିଆ ସେ ଛାଡ଼ିଯିବ, ଏ କଥା ବୋଧ ହୁଏ ତାଙ୍କର ସମ୍ପର୍କୀୟ ପରିଜନ, ତାଙ୍କର ପତ୍ନୀ, ତାଙ୍କର ଦୁଇ ଝିଅଙ୍କୁ ଅସ୍ତବ୍ୟସ୍ତ କରିପକେଇନି। ସମଗ୍ର ଓଡ଼ିଶାବାସୀ ସମସ୍ତେ ଆଜି ମ୍ରିୟମାଣ ହେଇଛନ୍ତି। ସମସ୍ତେ ଆଜି ଭାବୁଛନ୍ତି ଯେ ଏମିତି ଘଟିଲା କାହିଁକି, ୟା ପଛରେ ପ୍ରକୃତରେ ଏମିତି କ'ଣ ହେଇଗଲା। ଏବଂ କାଲି ଯାଏଁ ଯେଉଁ ମଣିଷଟି ସୁସ୍ଥ ଥିଲା, ତା ପାଖରେ ସୁନାମ ଥିଲା, ତା କୀର୍ତ୍ତିକୁ ସମସ୍ତେ ମନେ ପକାଉଥିଲେ, ତା ପାଖରେ ଯଶ ଥିଲା, ଧନ ଥିଲା, ସେ କାହିଁକି ଚରମ ନିଷ୍ପତ୍ତି ନେଲେ? କିନ୍ତୁ ଇଏ ସିଧା ଭିଜୁଆଲ ଦେଖୁଛନ୍ତି ଆପଣ ତାଙ୍କର ବାସଭବନରୁ। ନିୟତିର ନିଷ୍ପତ୍ତି ବୋଧ ହୁଏ ଏମିତି କିଛି ଥିଲା। ରାଇମୋହନଙ୍କର ଶେଷ ଯାତ୍ରା ଏଇଠୁ ଆରମ୍ଭ ହେଉଛି, ଯେଉଁ ଜାଗାକୁ ସେ ନିଜର ପ୍ରତ୍ୟେକଟି ପରିଶ୍ରମର ଅର୍ଥରେ ଏବଂ ନିଜର ଝାଳକୁ ବୁହାଇ ସେ ଏଇଠି ଏ ଘରଟିକୁ ତିଆରି କରିଥିଲେ। ବଡ଼ ଶ୍ରଦ୍ଧାରେ, ବଡ଼ ସ୍ନେହରେ ଏ ଘରଟିକୁ ତିଆରି କରିଥିଲେ। ସେଇ ଉଦୟପୁର ବାସଭବନ, ତାଙ୍କର ପ୍ରାଚୀ ବିହାର ସ୍ଥିତ ବାସଭବନ, ତାଙ୍କର ଶେଷ ଯାତ୍ରାର ଇଏ ପ୍ରସ୍ତୁତିର ଭିଜୁଆଲ ଆପଣମାନେ ଦେଖୁଛନ୍ତି। ସମସ୍ତେ ଆଜି ମ୍ରିୟମାଣ ହେଇଛନ୍ତି। କାହା ତୁଣ୍ଡରେ କୌଣସି ଶବ୍ଦ ହିଁ ନାହିଁ ବୟାନ କରିବା ପାଇଁ ଯେ କେମିତି ସେମାନେ ଅନୁଭବ କରୁଛନ୍ତି, କାରଣ କେହି ବି ଏ କଥାଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ମୃତ୍ୟୁକୁ ଆ ଭିତରୁ 5-6 ଘଣ୍ଟା ହେଇଗଲାଣି, ତଥାପି ବି କେହି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଅପ୍ରସ୍ତୁତ, ବ୍ୟତିବ୍ୟସ୍ତ ସମସ୍ତଙ୍କ ଭିତରେ ସେ ଗୋଟିଏ କଥା ଯେ ଏମିତି କାହିଁକି ହେଲା, କ'ଣ ଏମିତି କାରଣ ଥିଲା, ସମସ୍ତଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ। ସେଥିପାଇଁ ବୋଧହୁଏ କେହି ବି ଏ କଥାଟିକୁ ସହଜରେ ହଜମ କରିପାରୁନାହାନ୍ତି। ୟା ଭିତରେ ତାଙ୍କର ଶବ ବ୍ୟବଚ୍ଛେଦ କ୍ୟାପିଟାଲ ହସ୍ପିଟାଲରେ ଶେଷ ହୋଇଛି। ସଙ୍ଗୀତ ମହାବିଦ୍ୟାଳୟ ଯେଉଁଠି ସେ ପାଠ ପଢ଼ିଥିଲେ, ଅଭିନୟ ଶିଖିଥିଲେ, ଯେଉଁଠୁ ସେ ଅଭିନୟର ତାଙ୍କର ସେ ଯାତ୍ରା, ଯାହାକୁ ଯେଉଁଥିପାଇଁ ସେ ଆପଣଙ୍କ ଗହଣରେ, ଆମ ଗହଣରେ ସମସ୍ତେ ଆମେ ତାଙ୍କୁ ମନେ ରଖିଛେ, ସେଠିକି ନିଆଯାଇଥିଲା। ସେଠି ପାଠ ପଢୁଥିବା ଛାତ୍ରଛାତ୍ରୀମାନେ, ମହାବିଦ୍ୟାଳୟ ସହିତ ଜଡ଼ିତ ବିଶିଷ୍ଟ ବ୍ୟକ୍ତିମାନେ, ଓଲିଉଡ ଜଲିଉଡ ଜଗତ ସହିତ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କର ଶେଷ ଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରାଚୀ ବିହାର ସ୍ଥିତ ଉଦୟପୁର ତାଙ୍କର ଏ ବାସଭବନକୁ ତାଙ୍କର ମରଶରୀରକୁ ଏବେ ଅଣାଯାଇଛି ଏବଂ ପ୍ରସ୍ତୁତି ତାଙ୍କର ଶେଷ ଯାତ୍ରା ପାଇଁ କରାଯାଉଛି। ପୁରୀ ନିଆଯିବ ତାଙ୍କର ଅନ୍ତିମ ସତ୍କାର ପାଇଁ। ଆମ ସହିତ ଆଲୋକ ମହାନ୍ତି ସିଧାସଳଖ ଭାବରେ ତାଙ୍କର ବାସଭବନ ବାହାରୁ ଯୋଡ଼ି ହୋଇଛନ୍ତି। ଆଲୋକ, ଆମେ ଯୋଉ ଭିଜୁଆଲ ଦେଖୁଛେ, ଭିଜୁଆଲରେ ଆମେ ଗୋଟିଏ କଥା ତ ଦେଖୁଛେ ଯେ କେତେ ଲୋକମାନେ ତାଙ୍କୁ ଭଲ ପାଆନ୍ତି, କେତେ ଆତ୍ମୀୟତା ଥିଲା, କେତେ ନିଜର ମଣିଷଟିଏ ସେ ଥିଲେ, କେତେ ନିଜର ଗୋଟେ ପରିବାରର ମଣିଷ ବୋଲି ସମସ୍ତେ ଭାବୁଥିଲେ। ବୋଧ ହୁଏ ସେଇଥିପାଇଁ ଆଜି ସମସ୍ତେ ପହଞ୍ଚିଛନ୍ତି ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ।